Doctor of Philosophy PhD in Computer Science top college syllabus, scope and salary ଆଉ ଏହାର ଫୁଲ୍ ଇନଫର୍ମେସନ୍ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ହେଲେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡକ୍ଟର PhD philosophy ବିଷୟରେ କମ୍ପ୍ୟୁଟର ସାଇନ୍ସର ସମସ୍ତ ଇନଫର୍ମେସନ୍ ପାଆନ୍ତୁ। ଯଦି ଆପଣମାନେ ଡକ୍ଟର ହେବାକୁ ଚାହୁଁଛନ୍ତି ତ ଖାଲି କେବଳ ଡକ୍ଟର ନୁହେଁ, ଅନେକ ପ୍ରକାର PhD doctor information ରହିଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ PhD computer science ବିଷୟରେ ସୂଚନା ଦେଉଛି। PhD in computer science, what is it about? ଏହା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। କମ୍ପ୍ୟୁଟର ହେଉଛି ଏକ ବିଜ୍ଞାନ ଅଧ୍ୟୟନ ଆଉ ବ୍ୟାପକ ଭାବରେ ଡୋମେନ୍, ଯାହାକୁ network, hardware, digital electronics, software ବିକାଶ, ୱେବସାଇଟ୍ ବିକାଶ ଆଉ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସର୍କିଟ୍ସ ଭାବରେ ଏହାକୁ ଗ୍ରହଣ କରିବା ଭାବରେ ଏହା ଶତାବ୍ଦୀ ଆଗମନରୁ ଏହାର ବ୍ୟବହାର କରାଯାଇଥିଲା। ଆଉ କମ୍ପ୍ୟୁଟର ବିଭିନ୍ନ ବୃଦ୍ଧି ଆଉ ଆବିଷ୍କାର ଏ ମାଧ୍ୟମରେ ଡୋମେନ୍ ଆଧାର ଏକାଡେମୀ ପାଠ୍ୟକ୍ରମ ଅନୁଯାୟୀ ଛାତ୍ରମାନଙ୍କ ଅଭିବୃଦ୍ଧି ଘଟାଇଛି। ସେମାନଙ୍କ ଚାକିରି ପାଇଁ ଏହା ବହୁତ ଉତ୍ପନ୍ନ ଆଉ ଆବଶ୍ୟକତା ମଧ୍ୟ। ହେଲେ କମ୍ପ୍ୟୁଟର PhD ସାଇନ୍ସରେ ଛାତ୍ରମାନଙ୍କ ଡୋମେନ୍ ଆଉ ଅନ୍ତର୍ନିହିତ ବିଷୟରେ ପାରଦର୍ଶିତା ବିକାଶ ହାସଲ କରିବା ଏକ ଯନ୍ତ୍ର ଅଟେ। ଅନୁସନ୍ଧାନ, ଅଭ୍ୟାସ ଏବଂ ଉପସ୍ଥାପନା ମାଧ୍ୟମରେ ପାଠ୍ୟକ୍ରମର ଲକ୍ଷ୍ୟ ଛାତ୍ରମାନଙ୍କ ଡୋମେନ୍ ବିକାଶ ପ୍ରସ୍ତୁତି କରିବା, ଯେପରିକି ସେମାନେ ଚାକିରି କରିବାକୁ ଇଚ୍ଛୁକ ଭାବରେ ନିଜର ଇଚ୍ଛା ଗ୍ରହଣ କରିପାରିବେ। ତାପରେ ଆମେ ଦେଖିବା PhD computer science who should computer science domain philosophy master degree course। ଛାତ୍ରଛାତ୍ରୀମାନେ, ଆପଣମାନେ PhD ଆଉ MPhil ଯେକୌଣସି ବି ସଫ୍ଟୱେର୍ ବିକାଶ ଆଗ୍ରହଣ କରିବା ଆଉ ସେମାନଙ୍କ ୱେବସାଇଟ୍ ଡେଭଲପର ଭାବରେ କ୍ୟାରିୟର ଖୋଜିଥାଏ। ଆଉ ଏହି କ୍ୟାରିୟର କରିବାକୁ ଆପଣମାନଙ୍କୁ ଏହି ପୋଷ୍ଟକୁ ମାଇନର ଭାବରେ ଦେଖିବାକୁ ପଡ଼ିବ। PhD in computer science top institute, ଆପଣମାନେ କେଉଁ କଲେଜରେ ପଢ଼ିବେ, ଏଥିରେ ମୁଁ ଆପଣଙ୍କୁ ଟେବୁଲ୍ ଦେଇଦେଇଛି। ସେ ଟେବୁଲ୍ର ସମସ୍ତ ବିବରଣୀ ତୁମେମାନେ ବହୁତ ଭଲ ଭାବରେ ଦେଖ ଆଉ ବୁଝିନିଅ। ଆପଣଙ୍କୁ କେଉଁ କଲେଜରେ ପଢ଼ିଲେ କେତେ ଟଙ୍କା ଲାଗିବ, କେମିତି ପଢ଼ିବାକୁ ପଡ଼ିବ ଆଉ ଆପଣଙ୍କ ସୁବିଧା ଅନୁସାରେ ଏଇ ଟାଇମ୍ ଟେବୁଲ୍ ସୂଚନା ଅନୁସାରୁ ଏହି ଇନଷ୍ଟିଚ୍ୟୁଟ୍କୁ ଆପଣମାନେ ସ୍ୱୀକାର କରନ୍ତୁ ଆଉ ଭଲ ଭାବରେ ପଢ଼ି ନିଅନ୍ତୁ। ଆଉ କୌଣସି ବି ୟୁନିଭର୍ସିଟିରେ କରିବାକୁ ଆଗରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏହାର INR, ଏହାର ରେଟ୍, ଟେକ୍ନୋଲୋଜି ଆଉ କୋଚିଂ ସେଣ୍ଟର ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ତୁମେମାନେ ଦେଖିନେଯାଅ PhD in computer science eligibility। ପ୍ରାର୍ଥୀମାନେ MPhil କିମ୍ବା ଆପଣଙ୍କ ପରୀକ୍ଷଣ ସ୍ୱୀକୃତିପ୍ରାପ୍ତ ରାଜ୍ୟ ବେସରକାରୀ ଆଉ ବିବେଚିତ କିମ୍ବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅତି କମ୍ରେ ଆପଣଙ୍କ 55% ରହିବା ଜରୁରୀ ଅଟେ। ଆଉ କମ୍ ବର୍ଗର ଯେପରିକି 45ରୁ 50% ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। MPhil କିମ୍ବା ସମାନ ସ୍ତରରେ କୌଣସି ବି ସବଜେକ୍ଟ ବ୍ୟାକଲଗ୍ କିମ୍ବା ପରମାନେଣ୍ଟ ଭାବରେ କରିବାକୁ ଚାହୁଁଛି ତ ଆଡ଼ମିସନ୍ ନେବା ପର୍ଯ୍ୟନ୍ତ ଏହିପରି କୌଣସି ବି କ୍ଲିଅର୍ କରାଯାଇ ନଯାଇଥିବା ଦରକାର। ଆଉ ସଂରକ୍ଷିତ ଭାବରେ ଏହି ବର୍ଗର ସେମାନଙ୍କ ପାଇଁ ପ୍ରଯୋଜିତ ବିଦ୍ୟାକୁ ଏକ ଅଂଶଗ୍ରହଣ କରିବା ଅଧିକାରୀ କରାଯାଇଥିବା ଆଉ ଏହାର ପ୍ରମାଣପତ୍ର ଅନୁସାରେ କେତେକ ଅନୁଷ୍ଠାନ CSIR net ଇତ୍ୟାଦି, ଯେପରିକି ପ୍ରବେଶିକା ପରୀକ୍ଷା CET ମାଧ୍ୟମରେ ଆଡ଼ମିସନ୍ କରାଯାଇଥାଏ। ଆଉ ଆପଣମାନଙ୍କୁ CET examination ଦେବାକୁ ପଡ଼ିବ। ଏଥିରେ ସକ୍ସେସ୍ ହେଲେ ଆପଣମାନେ କମ୍ପ୍ୟୁଟର ସାଇନ୍ସରେ ଆଡ଼ମିସନ୍ କରିପାରିବେ। PhD computer science admission process 2020 ବିଷୟରେ ଜାଣିନିଅ। ଅଧିକାଂଶ ବିଦ୍ୟାଳୟ ଅଛି, ଯେପରିକି ସେ କଲେଜ ଗୁଡ଼ିକ CET course ଅନୁସାରେ UGC net ଉପରେ ଆଧାର କରାଯାଇଥାଏ। ଆଉ ଏହି PhD admission ପାଇଁ JNU ପାଠ୍ୟକ୍ରମ ସୁବିଧା ଆବେଦନ କରାଯାଇଥାଏ। ପାଠ୍ୟକ୍ରମରେ ଆଡ଼ମିସନ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଯୋଗ୍ୟ ଅଟେ। ଆଉ ସେହି ପରୀକ୍ଷା ପରିଚାଳନାରେ ଶେଷ ଯୋଗ୍ୟ ଯେକୌଣସି ପ୍ରାର୍ଥୀ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ ହୋଇଥାଏ ଆଉ ନିଜ କଲେଜରୁ ଅନ୍ୟ କଲେଜକୁ ମଧ୍ୟ ସେ ଆଡ଼ମିସନ୍ କରିବାକୁ ନିମନ୍ତ୍ରଣ ହୋଇଥାଏ। ଏପରି ମେରିଟ୍ ଲିଷ୍ଟ ଅନୁସାରେ ପ୍ରାର୍ଥୀମାନଙ୍କ ସିଟ୍ ବଣ୍ଟନ ଅନୁସାରେ ଏହାର ପ୍ରାର୍ଥୀର PhD ପାଇଁ ଯୋଗ୍ୟ। ଆଉ ଏହି କମ୍ପ୍ୟୁଟର ସାଇନ୍ସ ଅନୁସାରେ ଶିକ୍ଷାବର୍ଷର ପଞ୍ଜୀକରଣ କରାଯାଇଥାଏ। Latest PhD computer science admission alert। ତୁମେମାନେ ଦେଖିପାରୁଥିବ, ଏଥିରେ କେତେ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ କଲେଜ ଆଲର୍ଟ ଦିଆଯାଇଛି ଆଉ ସେ ମାଧ୍ୟମରେ ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। ଆଉ ଏହାକୁ ବହୁତ ଭଲ ଭାବରେ ଧ୍ୟାନ ଦେବା ଉଚିତ, ଯେପରିକି ଆମେମାନେ କୌଣସି ବି ସାଲେରୀ ଅନୁସାରେ ନିଜର ଖର୍ଚ୍ଚା ବର୍ଚ୍ଚା ଅନୁସାରେ କୌଣସି ବି ପାଠ୍ୟକ୍ରମକୁ ସହଜ ଭାବରେ କରିପାରିବା, ସେ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଆଉ ଆପଣମାନେ ଏଥିରେ ଭାଗ ନେବା ଜରୁରୀ ଅଟେ। PhD computer science part time. ଯଦି ଆପଣମାନେ ଏହାର ପାର୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ତ ଜାଣନ୍ତୁ, ଏହି ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ କି କାମ କରିବାକୁ ଇଚ୍ଛୁକ ଅଟନ୍ତି ଆଉ ଆଗ୍ରହ, ସେମାନଙ୍କ ମଧ୍ୟରେ ଡିଗ୍ରୀ ହାସଲ କରିବାକୁ ଚାହୁଁଛନ୍ତି, ଅତ୍ୟନ୍ତ ଲାଭଦାୟକ। ଆଉ ଏ ଡିଗ୍ରୀ ହାସଲ କରିବା ପାଇଁ ଆପଣଙ୍କୁ ପାର୍ଟ ଟାଇମ୍ ମଧ୍ୟ କରିବାକୁ ପଡ଼ିବ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯାହାକୁ IGNOU ବୋଲି କୁହାଯାଇଥାଏ, ଆଉ ଏ ଲୋକପ୍ରିୟ ବିଶ୍ୱବିଦ୍ୟାଳୟ ମଧ୍ୟ ଏହା। ପାର୍ଟ ଟାଇମ୍ ପାଠ୍ୟକ୍ରମ ଅନୁସାରେ ଆପଣମାନେ ଏହାର ଦୂରତା ଶିକ୍ଷା ମଧ୍ୟ ମୋଡ଼ରେ ପାଠ୍ୟକ୍ରମ କରିପାରିବେ ଆଉ ଏହା 5 ବର୍ଷ ମଧ୍ୟ କରିପାରିବେ। ଏଭଳି ପ୍ରଫେସନାଲ୍ ୟୁନିଭର୍ସିଟି ଜଳନ୍ଧର ଭଳି ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟ ପାର୍ଟ ଟାଇମ୍ ମୋଡ଼ରେ ପାଠ୍ୟକ୍ରମ ମଧ୍ୟ ପ୍ରଦାନ କରାଯାଉଛି। ଆପଣମାନେ ଏଇ ପାର୍ଟ ଟାଇମ୍ ମାଧ୍ୟମରେ ଆପଣ PhD science କରିପାରିବେ। PhD computer science syllabus and course duration. ଆପଣମାନେ ଏଥିରେ ଧ୍ୟାନ ଦିଅନ୍ତୁ ଯେ ଏ ପାଠ୍ୟକ୍ରମର 3ରୁ 5 ବର୍ଷ ମଧ୍ୟରେ ପରିବର୍ତ୍ତନଶୀଳ ହୋଇଥାଏ। ଆଉ ଏହି ସିଲାବସ୍ ବିଭିନ୍ନ ଡୋମେନ୍ ସମ୍ବନ୍ଧୀୟ ଅନୁଯାୟୀ ବ୍ୟବହାରିକ ଅନୁସନ୍ଧାନ ମଡ଼େଲରେ ଏହି ସିଲାବସ୍ ବିବରଣୀ କରାଯାଇଥାଏ। ତାହେଲେ ଆପଣମାନେ ଏହି ଟେବୁଲ୍ ଦେଖିପାରୁଥିବେ। ଏଥିରେ ଲେଖା ହେଇଛି subject, domain of study, research methodology, data mining ଆଉ machine learning, set theory, physiology, simulation and modeling, web engineering ଆଉ artificial intelligence, software and testing। ଏହି ସମସ୍ତ ଇନଷ୍ଟିଚ୍ୟୁଟ୍। ଆପଣମାନେ ଏହି ସିଲାବସ୍କୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଆଉ ଏବାଉଟ୍ ବିଷୟରେ ପଢ଼ିବାକୁ ଇଚ୍ଛୁକ କରନ୍ତୁ। PhD in computer science career prospect. ଯଦି PhD computer ସାଇନ୍ସରେ ଆପଣମାନେ ଛାତ୍ରମାନେ କ୍ୟାରିୟର ଦୃଷ୍ଟିକୋଣରୁ ଏହା ଭିନ୍ନ ଅଟେ, ଯେପରିକି କାମ କରିବାକୁ କୌଣସି ବି ପରାମର୍ଶ ଅନୁସାରେ ବାଛିଥାନ୍ତି, ସେସବୁ ଜାଣିବା। ହାର୍ଡ଼ୱେର୍ ଇଞ୍ଜିନିୟର, ପ୍ରଫେସର, ଡକ୍ଟର ଆଉ ଏହାର ଅନୁସନ୍ଧାନ ସାଇଣ୍ଟିଷ୍ଟ, ସଫ୍ଟୱେର୍ ଡେଭଲପର, ୱେବସାଇଟ୍ ବିକାଶକାରୀ ଆଉ ନେଟୱାର୍କ ଇଞ୍ଜିନିୟରିଂ ଇତ୍ୟାଦି ଏହି ସମ୍ବନ୍ଧୀୟ ପାଠ୍ୟକ୍ରମ ଗୁଡ଼ିକ କମ୍ପ୍ୟୁଟର ସାଇନ୍ସର ବେଷ୍ଟ ଅଟେ। ଯଦି ଆପଣମାନେ ଏହିସବୁ ବିଷୟକୁ ବହୁତ ଭଲ ଭାବରେ ପଢ଼ିଛନ୍ତି, ତ କମ୍ପ୍ୟୁଟର ସାଇନ୍ସ ହାସଲ କରିପାରିବେ। ଆଉ ଆପଣମାନେ ଧ୍ୟାନ ଦେବା ଜରୁରୀ, କମ୍ପ୍ୟୁଟର ସାଇନ୍ସର ସୂଚନା ପ୍ରଯୁକ୍ତି ବିଦ୍ୟା, MPhil computer ବିଜ୍ଞାନ ଆଉ ଏହା ଜାଣିବା ପାଇଁ କ୍ରମ ବିକାଶ ବୃଦ୍ଧି କରିଥାଏ। ଆଉ ପାଠ୍ୟକ୍ରମ କ୍ୟାରିୟର ଆକାଶ ବିଶ୍ୱାସରୁ ଦୃଷ୍ଟିକୋଣରୁ ଆପଣଙ୍କୁ PhD ଧାରକମାନଙ୍କ ସେମାନଙ୍କ କ୍ୟାରିୟର ନିଶ୍ଚିତ ଭାବରେ ଅଂଶଗ୍ରହଣ କରିଥାଏ। ତାହେଲେ ଠିକ୍ ଅଛି, ଆପଣମାନେ ଏହାର ଏକ୍ସପେକ୍ଟେଡ୍ ସାଲାରୀ ବିଷୟରେ ଜାଣିନିଅନ୍ତୁ। ଯଦି ଆପଣମାନେ PhD computer ସାଇନ୍ସକୁ ହାସଲ କରିଛନ୍ତି ଆଉ ଜବ୍ କରିଛନ୍ତି, ତାହେଲେ 50,000, 1,20,000, 1.5 ଲାଖ ମଧ୍ୟ ପ୍ରତ୍ୟେକ ମାସରେ ରୋଜଗାର କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ପୋଷ୍ଟକୁ ହାତଛଡ଼ା କରନ୍ତୁ ନାହିଁ ଆଉ PhD computer science କରନ୍ତୁ। 2-3 ବର୍ଷରେ ଏହାକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ପୋଷ୍ଟ ନିଶ୍ଚିତ ଭାବରେ ମିଳିଯିବ। ଆଉ ଏମିତି କମ୍ପ୍ୟୁଟର ସାଇନ୍ସ କରିଥିବା ଜରୁରୀ, ଯେପରିକି କୌଣସି ବି technology, data entry, philosophy point, C, C+ ଏହିସବୁ ବହୁତ ଭଲ ଭାବରେ ଜାଣିବା ଜରୁରୀ ଅଟେ, ଯେପରିକି ଆପଣମାନେ ଏହାକୁ କ୍ଲିଅରଲି ଭାବରେ କରିପାରିବେ। ତାପରେ PhD computer science ବିଜ୍ଞାନ, ଏହା ଅନୁପସ୍ଥିତ 3 ବର୍ଷର ଡକ୍ଟରେଟ୍ ଆଉ ଏହାର ପ୍ରମାଣପତ୍ର, ଆଡ଼ମିସନ୍, ସର୍ବନିମ୍ନ ଯୋଗ୍ୟତା MPhil ମାନଦଣ୍ଡ ଅଟେ। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଗବେଷଣା କରିବାର ସ୍ତର ଜ୍ଞାନ କୌଶଳ, ଯେପରିକି କମ୍ପ୍ୟୁଟର ସାଇନ୍ସର ଧାରାବାହିକ ମଡେଲ ଅନୁସାରେ ଜଡ଼ିତ ହେଉଥିବା ସମସ୍ତ ବିଷୟକୁ ଧ୍ୟାନ ଦିଆଯାଇଥାଏ। ଆଉ ପାଠ୍ୟକ୍ରମ ପ୍ରଦାନ ଅନୁସାରେ ଲୋକପ୍ରିୟର କଲେଜ ମଧ୍ୟ ନିଆଯାଇଥାଏ। AJK କଳା ବିଜ୍ଞାନ କଲେଜ ଅଫ୍ ଫାଲ ବିଶ୍ୱବିଦ୍ୟାଳୟ, ଆସାମ ବିଶ୍ୱବିଦ୍ୟାଳୟ ଆଉ ଆୱାବେଡ଼ ପ୍ରତାପ ସିଂ ବିଶ୍ୱବିଦ୍ୟାଳୟ, ଭାରତୀୟ ବିଦ୍ୟାପୀଠ, ଏସବୁ ବେଷ୍ଟ ଇନଷ୍ଟିଚ୍ୟୁଟ୍। PhD ପାଇଁ କମ୍ପ୍ୟୁଟର ସାଇନ୍ସ ପାଠ୍ୟକ୍ରମରେ ଦେଶର ବିଭିନ୍ନ ପ୍ରକାର କଲେଜ ଅଛି, ଯେପରିକି ବିଦ୍ୟାଳୟରେ ଲକ୍ଷରୁ 2,75,000, ଏପରିକି ବିଭିନ୍ନ ପ୍ରକାର ପାଠ୍ୟକ୍ରମ କରାଯାଉଛି। ଆଉ ସେଥିରେ ଫିରେ ପରିବର୍ତ୍ତନ କାର୍ଯ୍ୟ କରୁଥିବାର କିମ୍ବା ସରକାରୀ କାର୍ଯ୍ୟ କରୁଥିବାର ବିଶ୍ୱବିଦ୍ୟାଳୟ ଉପରେ ଏହାର ଆଧାର କରାଯାଇଥାଏ। ଆଉ ଏ PhD admission କରିବା ମେରିଟ୍ ତାଲିକା ଅନୁସାରେ ଚୟନ କରାଯାଇଥାଏ। ଆପଣମାନଙ୍କୁ CET examination ଦ୍ୱାରା ସକ୍ସେସ୍ ହେବାକୁ ପଡ଼ିବ। ଏହାର ପ୍ରାପ୍ତ ମାର୍କ ଅନୁସାରେ ଯୋଗ୍ୟତା ପରିବର୍ତ୍ତନ ଅନୁଯାୟୀ ଆପଣଙ୍କ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦ୍ୱାରା ଆଡ଼ମିସନ୍ ନେଇ ଏହାକୁ ସକ୍ସେସ୍ କରିପାରିବେ। ଆଉ କାର୍ଯ୍ୟରତ କୌଣସି ବି ଛାତ୍ର ଏହାର ମୋଡ଼ରେ PhD computer science ଦ୍ୱାରା ଆପଣଙ୍କ ବୃଦ୍ଧି ଘଟାଇ ଯାଇପାରିବ, ଯେପରିକି ସଫ୍ଟୱେର୍ ବିକାଶ, ହାର୍ଡ଼ୱେର୍ ପ୍ରଦାନ କରିବା, network, website management, cloud computing, ଆଉ ସଂସ୍ଥା ଗୁଡ଼ିକ ଆରମ୍ଭ ଦ୍ୱାରା ଆପଣମାନେ ଏହାକୁ ହାସଲ କରିବେ। ତାହେଲେ ଠିକ୍ ଅଛି, ଆଜି ହିଁ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ ଆଉ ଏହାକୁ ହାତଛଡ଼ା କରନ୍ତୁ ନାହିଁ। PhD computer science ଦ୍ୱାରା ସମସ୍ତ ସିଲାବସ୍, ସ୍କୋପ୍, ସାଲେରୀ, କଲେଜ ଆଉ ଏହାର ଇନଷ୍ଟିଚ୍ୟୁଟ୍ ଭାବରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି। ତାହେଲେ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।